ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ହତ୍ୟା ଧମକ ମିଳିଛି। ମାନଙ୍କୁ ବିଷାକ୍ତ କେମିକାଲ ପୋଲୋନିୟମ ଦିଆଯାଇଥିବା ଦାବି କରି ଖଲିସ୍ତାନ ସମର୍ଥକ ସଙ୍ଗଠନ ଖଲିସ୍ତାନ ନ୍ୟାସନାଲ ଆର୍ମି ପଞ୍ଜାବ ପ୍ରଶାସନ ନିକଟକୁ ଇମେଲ ପଠାଇଛି। ଯଦି ଏଥିରେ ମାନ ବଞ୍ଚିଯାଆନ୍ତି, ତେବେ ତାଙ୍କ ଅବସ୍ଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କ ଭଳି କରାଯିବ ବୋଲି ଧମକ ଦିଆଯାଇଛି। ସେମାନଙ୍କୁ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଲିସ୍ତାନୀ ନ୍ୟାସନାଲ ଆର୍ମି ଏହି ହସ୍ପିଟାଲ ସମେତ 16 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମଧ୍ୟ ଦେଇଛି। ମୋହାଲି ଏସ୍ପି ସିଟି ଦିଲପ୍ରୀତ ସିଂ ଇମେଲ ବାବଦରେ ଜଣାଇଛନ୍ତି। ସେ ଇମେଲ ଆଇଡିର ଯାଞ୍ଚ ଚାଲିଛି। ମୁଖ୍ୟମନ୍ତ୍ରୀ ହସ୍ପିଟାଲରେ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ସ୍ଥିର ରହିଛି। ସବୁକିଛି ଠିକ୍ଠାକ୍ ଅଛି। ହସ୍ପିଟାଲ ପରିସରରେ ସୁରକ୍ଷା ବଢ଼ାଯାଇଥିବା ଏସ୍ପି କହିଛନ୍ତି। ସେହିପରି ମଙ୍ଗଳବାର ଅପରାହ୍ନ 11ଟା 11ରେ ବୋମା ବିସ୍ଫୋରଣ ଧମକ ମିଳିଥିଲା। ତେବେ ଏପରି କିଛି ହୋଇନାହିଁ। ଧମକ ମିଳିବା ପରଠାରୁ ସକାଳ ପ୍ରାୟ 7ଟାରୁ ଉକ୍ତ ହସ୍ପିଟାଲ ଏବଂ ସ୍କୁଲଗୁଡ଼ିକରେ ଯାଞ୍ଚ କରାଯାଇଥିଲା। ହେଲେ କେଉଁଠି କିଛି ବି ସନ୍ଦିଗ୍ଧ ସାମଗ୍ରୀ ମିଳିନାହିଁ ବୋଲି ସେ ଜଣାଇଛନ୍ତି। ଇମେଲରେ ଦିଲାୱର ସିଂଙ୍କୁ ଶହୀଦ ଦର୍ଶାଯାଇଛି। ଏଥିରେ ଲେଖାଯାଇଛି, ଯେପରି ପୂର୍ବତନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କୁ ବୋମାରେ ଉଡ଼ାଇ ଦିଆଯାଇଥିଲା, ସେହିପରି ମାନଙ୍କୁ ମଧ୍ୟ ଉଡ଼ାଇ ଦିଆଯିବ। ତେବେ କହି ରଖୁଛୁ କି 1995 ଅଗଷ୍ଟ 31ରେ ଦିଲାୱର ସିଂ ଓରଫ ଜୟସିଂହୱାଲା ନିଜ ଦେହରେ ବୋମା ଖଞ୍ଜି ପଞ୍ଜାବ ସ୍ଥିତ ପଞ୍ଜାବ ଏବଂ ହରିୟାଣା ସଚିବାଳୟ ନିକଟରେ ବେଅନ୍ତଙ୍କ କାର ପାଖରେ ଆତ୍ମଘାତୀ ଆକ୍ରମଣ କରିଥିଲା। ଏଥିରେ ବେଅନ୍ତ ସିଂଙ୍କ ସମେତ 18 ଜଣଙ୍କର ମୃତ୍ୟୁ ଘଟିଥିଲା। ମୁଖ୍ୟମନ୍ତ୍ରୀ ମାନଙ୍କୁ ପୋଲୋନିୟମ ରାସାୟନିକ ପଦାର୍ଥ ଦିଆଯାଇଥିବା ଧମକରେ କୁହାଯାଇଛି। ପୋଲୋନିୟମ ଏକ ଦୁର୍ଲଭ ରେଡିଓ ଆକ୍ଟିଭ ପଦାର୍ଥ ଏବଂ ବେଶ୍ ବିଷାକ୍ତ। ତେବେ ମାନଙ୍କୁ କେବେ, କେଉଁଠି ଓ କିପରି ଏହି କେମିକାଲ ଦିଆଯାଇଛି, ତାହା ଖଲିସ୍ତାନ ନ୍ୟାସନାଲ ଆର୍ମି ପକ୍ଷରୁ ଜଣାଯାଇନାହିଁ। ରବିବାର ତାଙ୍କ ରକ୍ତଚାପ ବଢ଼ିବା କାରଣରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରୁ ବାହାରି ସେ ମୋଗା ଜିଲ୍ଲାରେ ଏକ ରାଲିରେ ଭାଗ ନେଇଥିଲେ ହେଁ ସୋମବାର ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। Bureau report, Dinalipi live.